ରାତିରେ ନୁହେଁ, ଲୁଚି ଛପି ନୁହେଁ, ଦିନ ଦ୍ୱିପ୍ରହରେ ବନ୍ଧୁକ ମୁନରେ ଲୁଟ୍ କରି ସାଧାରଣରେ ଆତଙ୍କ ଖେଳାଇଥିବା ଲୁଟେରାକୁ ବାନ୍ଧିବାରେ ସକ୍ଷମ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ। ସୂଚନା ମୁତାବକ, ଗତ ମାର୍ଚ୍ଚ 1 ତାରିଖରେ ବରଣ୍ଡୁଆ ଗ୍ରାମ ପଞ୍ଚାୟତ ରତାଙ୍ଗ ଗ୍ରାମର ରମେଶ ଚନ୍ଦ୍ର ପୋଇ ଜାମୁଝାଡ଼ି ଧାମରା ରାସ୍ତାରେ ନିଜର ଗାଁକୁ ଯାଉଥିବା ବେଳେ 3 ଜଣ ଅଜଣା ଯୁବକ ଏକ କଳା ରଙ୍ଗର ପଲସରରେ ଆସି ବନ୍ଧୁକ ଦେଖାଇ ତାଙ୍କଠାରୁ ଲୁଟି ନେଇଥିଲେ ସୁନା ଚେନ୍। ଦିନ ଦ୍ୱିପ୍ରହରରେ ଘଟିଥିବା ଏହି ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବାସୁଦେବପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଓ ଏସ୍ଡିପିଓ ସୌରଭ ଓତା ଲୁଟେରାଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରିଥିଲେ। SI Punam Devi Behera, ASI Minaketan Singh, constable Laxmikant Upadhyay ଓ ସଶସ୍ତ୍ର ପୋଲିସ ବାହିନୀର ଯବାନମାନେ ଲୁଟେରାକୁ ବୁଧିଆ ଓ ଓରଫ କମଳାକାନ୍ତ ଦାସଙ୍କୁ ସୋର ଥାନା ଅଞ୍ଚଳରୁ ଗିରଫ କରିବାରେ ସକ୍ଷମ ହୋଇଛି।
ଗତ 1/3/2024 ତାରିଖ ଦିନ ରାତି 9ଟା ବେଳେ କମ୍ପ୍ଲେନାଣ୍ଟ ରମେଶ ଚନ୍ଦ୍ର ପୋଇ, ଯିଏକି ଜଣେ ଟିଚର ଅଛନ୍ତି, ସେ ଆସିକି ରିପୋର୍ଟ ଦେଇଥିଲେ କି ସେଇଦିନ ଦିନ 3ଟା ବେଳେ ସିଏ ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ଆମର ନରସିଂହପୁର ସମବାୟ ସମିତିରେ ତାଙ୍କର କାମ ସାରିକି ତାଙ୍କର ଘର ରତାଙ୍ଗ ଆଡ଼ିକି ଯାଉଥିଲେ, ତ ଠିକ୍ ବେତଡ଼ା ପୂର୍ବରୁ ଆମ ଷ୍ଟେଟ୍ ହାଇୱେ ଯେଉଁ ଯାଇଛି ଜାମୁଝାଡ଼ିରୁ ଧାମରାକୁ କନେକ୍ଟ କରିଛି, ସେଇଠି 3 ଜଣ ଦୁର୍ବୃତ୍ତ ଗୋଟେ କଳା କଲର୍ ପଲସାର ବାଇକ୍ରେ ଆସିକି ତାଙ୍କୁ ଅଟକେଇଥିଲେ। ଆଉ ଅଟକେଇକି 2ଟା ପିସ୍ତଲ ଆଉ ଗୋଟେ ଛୁରୀ ଦେଖେଇକି ତାଙ୍କ ସ୍ତ୍ରୀ ଯେଉଁ ସୁନା ଚେନ୍ ପିନ୍ଧିଥିଲେ, ସେ ସୁନା ଚେନ୍ଟାକୁ ସେ ଛିଣ୍ଡେଇକି ନେଇଯାଇଥିଲେ। ଆଉ ରିପୋର୍ଟରେ ସେ ଏଇଟା ବି କହିଥିଲେ, ଯେଉଁ ପିଲାଟି ଥିଲା ସେ ଟିକେ ଡେଙ୍ଗା ଥିଲା, କଳା ଥିଲା, ବେକରେ ଦୁଇଟା ସୁନା ଭଳିଆ ଚେନ୍ ପକେଇଥିଲା। ତ ଏତିକି ଡିଆର୍ ସେ ଆମକୁ ଦେଇଥିଲେ। ତା ବାଦରେ କେସ୍ଟା ଇନଭେଷ୍ଟିଗେସନ୍ ହେଇଥିଲା ଆଉ ୟାର ତଦନ୍ତ ଭାର ନିଜେ ଆଇଆଇସି ନେଇଥିଲେ। ଆଉ ଆଇଆଇସି ବାସୁଦେବଙ୍କର ଡାଇରେକ୍ଟ ସୁପରଭିଜନରେ ଗୋଟେ ଟିମ୍ ଫର୍ମ ହେଇଥିଲା। କନସିକ୍ୱେଣ୍ଟଲି ଆମେ ଯେତିକି ଏମୋ କ୍ରିମିନାଲ୍ସ ଥିଲେ ଆମ ଏରିଆରେ, ଯେଉଁମାନେ ଲାଷ୍ଟ ବର୍ଷେ ଭିତରେ ଏଇଭଳିଆ ଅଫେନ୍ସ କରିଛନ୍ତି, ତାଙ୍କୁ ଆମେ ଭେରିଫାଏ କରିଥିଲୁ। ତା ବାଦେ ଆମେ କିଛିଟା ଟେକ୍ନିକାଲ ଇଣ୍ଟେଲିଜେନ୍ସ ବି ନେଇଥିଲୁ, ଯେମିତି ଟାୱାର ଡମ୍ପ ଆଉ ସିଡିଆର୍ ଆନାଲିସିସ୍ କରିଥିଲୁ। ସେଥିରୁ ଆମେ ଜଣେ ସସ୍ପେକ୍ଟେଡ୍ କ୍ରିମିନାଲ ଯିଏ ଥିଲେ, ତାକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କଲା ପରେ ତାଙ୍କର ଡିଆର୍ସ ମ୍ୟାଚ୍ କରିଥିଲା ଆଉ ତାଙ୍କର ଯାହା ଯାହା ସେମାନେ ଯେମିତି 2ଟା ସୁନା ଚେନ୍ ଆଉ ଏଗୁଡ଼ା ତାଙ୍କର ଯେଉଁ ଫେସିଆଲରେ ଆପିୟରାନ୍ସ ଥିଲା, ସବୁ ମ୍ୟାଚ୍ କରିଥିଲା। ତ କନସିକ୍ୱେଣ୍ଟଲି ଆମେ ଯେତେବେଳେ ଆପ୍ରିହେଣ୍ଡ କଲୁ, ତାଙ୍କ ପାଖରୁ ଆମେ ଗୋଟେ କଣ୍ଟ୍ରି ମେଡ୍ ଆର୍ମସ୍, ତା ସାଙ୍ଗେ 2ଟା live ammunition of 9.7 mm, 2ଟା mobile handset, ଗୋଟେ ବ୍ଲାକ୍ କଲର୍ ପଲସାର ବାଇକ୍ ଯେଉଁଥିରେ କି ସେ ଯେଉଁ ଇନସିଡେଣ୍ଟଟା କରିଥିଲେ, ଆଉ ତା ବାଦେ 2ଟା ଇମିଟେସନ୍ ବାଲା ଚେନ୍ ଯେଉଁଟା ସେ ପିନ୍ଧିଥିଲେ ସେ କ୍ରାଇମ୍ରେ, ତାଙ୍କୁ ଆମେ ସେଇଗୁଡ଼ା ସିଜ୍ କରିଥିଲୁ। ଆଉ ଆଜି ଆମେ ସେ ଆକ୍ୟୁଜ୍ଡକୁ ଇନ୍ କଭର୍ ତାକୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ। ଏ ଯେଉଁ ଆମର ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତା ସାଙ୍ଗେ ଆହୁରି ବି 2 ଜଣ ଯେଉଁ ପିଲା ଅଛନ୍ତି, ତାଙ୍କ ନାଁ ଆସର୍ଟେନ୍ ହେଇସାରିଛି, କିନ୍ତୁ ଯେହେତୁ ଏବେ ଇନଭେଷ୍ଟିଗେସନରେ ଅଛି, ତାଙ୍କ ନାଁଟା ଏବେ କହିବା ଠିକ୍ ହେବନି। ସବସିକ୍ୱେଣ୍ଟଲି ଆମେ ତାଙ୍କୁ ବି ଖୁବ୍ ଶୀଘ୍ର ଧରିବାକୁ ଯାଉଛୁ।